Hello, hi everyone, praise the Lord. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ଗାଇସ୍, ମୁଁ ଆଜି ବର୍ତ୍ତମାନ ବାହାରିଛି ଶ୍ରୀରାମପୁର କଠଗଡ଼, ଅର୍ଥାତ୍ ଯେଉଁଠି ପ୍ରଫେଟ୍ ରମାକାନ୍ତ ପାଣି ଆଜ୍ଞା ଆସିବେ, ସେହି ଜାଗାକୁ ମୁଁ ଯାଉଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ଲେଗ୍ରାଉଣ୍ଡ ଦେଖେଇବି ଆଉ କେମିତି କ'ଣ ଅଛି, ତାପରେ ସେଇଠି ଡିଟେଲ୍ସ ମୁଁ ବୁଝି ନେବି ଆଉ ଆପଣମାନଙ୍କୁ ଜଣେଇବି ଯେଉଁଟା ଖାଇବା ପିଇବା ରହିବା କ'ଣ ସୁବିଧା ଅଛି କି ନାହିଁ, ସେ ବିଷୟ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ସେଇଠି ଆଉ ଜଣେଇବି। ତ ସେଇ ପର୍ଯ୍ୟନ୍ତ ଆପଣ ଅପେକ୍ଷାରେ ଥାନ୍ତୁ। Okay, bye. ଏଠି ଶ୍ରାମ୍ବିଠୁ ଯାଉଛୁ ବର୍ତ୍ତମାନ। ଭାଇ, ଏଇଟା ଏତେ ସାରା ଜଙ୍ଗଲ, ନୂଆ ନୂଆରେ ଯାଉଛୁ ତ ଭୟ ଲାଗୁଛି ଆମକୁ। ଦେଖିପାରୁଛନ୍ତି, ଚାରିଆଡ଼େ ଜଙ୍ଗଲ, ଖାଲି ଜଙ୍ଗଲ। ଦେଖନ୍ତୁ, ଆଉ ବର୍ତ୍ତମାନ ଶ୍ରୀରାମପୁର ଏଇଠୁ ପାଖାପାଖି ଆମେ ଶୁଣିବାରେ 6 କିଲୋମିଟର। ତ ଆମେ ଚାଲିଛୁ ଆଗକୁ, ଦେଖିବା ଭାଇ କେତେ ଦୂର ଅଛି, ଆମେ ତ ଜାଣି। ଫାଇନାଲି ଗାଇଜ୍, ଆମେ ପହଞ୍ଚିଗଲୁ ଶ୍ରୀରାମପୁର। ତ ବାଟବଣା ହେଇଯାଇଥିଲୁ, ଅଲଗା ଜାଗାକୁ ପଳେଇ ଯାଇଥିଲୁ ଆଉ ରାସ୍ତା ଜାଣିପାରିଲୁ ନାହିଁ। ତାପରେ ପୁଣି ପଚାରିକି ଫାଇନାଲି ଶ୍ରୀରାମପୁରକୁ ପହଞ୍ଚିଗଲୁ। ଯିବା ଆଗକୁ, ପ୍ଲେସ୍ଟା ଦେଖିବା କେମିତି ଅଛି, କେଉଁ ଜାଗାରେ ଅଛି କହିଲେ। ଏପଟେ ଆସିଲୁ, ଆମେ ଏପଟେ ଆସିଲୁ, ବର୍ତ୍ତମାନ ସେପଟକୁ ଯିବୁ। ଭାଇ, ଟିକେ ଦେଖେଇଦିଅ। ହଁ, ସେପଟକୁ ଯାଇକି ଯିବୁ।
ପାଣି ଭର୍ତ୍ତି କରିବି ନା କ'ଣ?
ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଉ ଏଇ ଜାଗାରେ ସେଇ ସଭାଟି ହେବ। ଦେଖୁଛନ୍ତି ପ୍ଲେ ଗ୍ରାଉଣ୍ଡଟା ଆପଣମାନେ। ଆଉ ଚାଲିଛି, କାମ ଆରମ୍ଭ ହେଇଛି। କାଲିକି ସୁଦ୍ଧା ଏଇଟା କମ୍ପ୍ଲିଟ୍ କରିବା ପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି। ତ ଆମେ ଆସିଲୁ, ବୁଝିଲୁ କେତେ ଆଉ ଯେଉଁ ଖାଇବା ପିଇବା କଥା କେତେ ଜଣ ମୋତେ କମେଣ୍ଟ ମଧ୍ୟ କରିଥିଲେ, ସେଇ ବିଷୟ ନେଇକି ମୁଁ ଡିଟେଲ୍ସ ଜାଣିବା ପାଇଁ ବୋଲି ଏଇ ଜାଗାକୁ ଆସିଛି, ଖାସ୍ ଆପଣମାନଙ୍କ ପାଇଁ ବୋଲି। ଆଉ ଦେଖୁଛନ୍ତି, ପ୍ଲେ ଗ୍ରାଉଣ୍ଡଟା ଟିକେ ଦେଖେଇଦିଅ ଭାଇ, ଏପଟେ ସେପଟେ ସବୁ ପ୍ଲେ ଗ୍ରାଉଣ୍ଡ ଦେଖେଇଦିଅ ଟିକେ। ଧୀରେ ଧୀରେ ବୁଲା। ଆଉ ବର୍ତ୍ତମାନ ଏଇ କମିଟିର ମେମ୍ବର୍ସ ଅଛନ୍ତି, ଉପସଭାପତି ଅଛନ୍ତି ପୁଣି। ଆଉ ଆମେ ଯିବୁ, ତାଙ୍କ ସହିତ କିଛି କଥା ହେବା ଆଉ ଖାଇବା ପିଇବା କେମିତି କ'ଣ ବ୍ୟବସ୍ଥା ହେଇଛି ଆଉ ରୋଗୀମାନଙ୍କର ରହିବା କ'ଣ ବ୍ୟବସ୍ଥା ହେଇଛି ଏବଂ ଟାଇମ୍ କେତେବେଳେ ଆରମ୍ଭ ହେବ ଏବଂ କେତେବେଳେ ଶେଷ ହେବ, ସେଇ ସମୟ ସେଇ ସମସ୍ତ ବିଷୟ ଆମେ ଆଉ ଆଜ୍ଞାଙ୍କ ଠାରୁ ଜାଣିବା। ଆମେ ଯିବୁ ତାଙ୍କ ପାଖକୁ, ଏଇସବୁ ପଚାରିବା, କ'ଣ କହୁଛନ୍ତି, କ'ଣ ସୁବିଧା ଅଛି, କ'ଣ ସୁବିଧା ନାହିଁ, ସେ ବିଷୟ ନେଇକି ଆମେ ଜାଣିବା। ଓକେ, ବର୍ତ୍ତମାନ ଆମ ସହିତ ଅଛନ୍ତି ଆଉ ଏଇ କମିଟିର ଉପସଭାପତି। ଆଜ୍ଞାଙ୍କୁ ଭେଟିକି ବହୁତ ଖୁସି। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛନ୍ତି ଆଜ୍ଞା?
ଭଲ ଅଛୁ ଆଜ୍ଞା।
ଆଜ୍ଞା, ଆମେ ଯେତେବେଳେ ସଭା ଏ ବାନରଟା ଯେତେବେଳେ ଦେଖିଲୁ, ଦେଖିଲା ପରେ ଆମେ ଆଉ ନାଇଁ ଡାଇରେକ୍ଟ ଲୋକେସନକୁ ଯିବା। ଲୋକେସନକୁ ଯାଇକି ଯେଉଁ ଅଡ଼ିଏନ୍ସ ଆମର ଅଛନ୍ତି, ସେଇ ଅଡ଼ିଏନ୍ସ ମାନେ ଯେଉଁ କୋଶ୍ଚିନ୍ କରୁଛନ୍ତି, ସେଇ କୋଶ୍ଚିନ୍ର ଡିଟେଲ୍ସ ଆନ୍ସର୍ ଦେବା ପାଇଁ ବୋଲି ଆମେ ଆସିଲୁ ଆଉ ଆପଣଙ୍କ ସହିତ ଭେଟ ହେଲା। ତ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ଆଜ୍ଞା।
ଆଜ୍ଞା।
ତ ଏଇଠି 27 28 ପ୍ରୋଗ୍ରାମ ଅଛି।
ଆଜ୍ଞା।
ଆଉ 27 28 2 ଦିନ ଲାଗି ପ୍ରୋଗ୍ରାମ ଅଛି।
ଆଜ୍ଞା।
ତ ଏଇଠି କିଛି ସାଧାରଣ ଲୋକଙ୍କ ପାଇଁ, ଅର୍ଥାତ୍ ବିଶ୍ୱାସୀମାନଙ୍କ ପାଇଁ କିଛି ଖାଇବା କ'ଣ ସୁବିଧା କରାହେଇଛି ଆଜ୍ଞା?
ଆଜ୍ଞା, ବିଶ୍ୱାସୀମାନଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରାହେଇନି। ଆଉ ଯାହାର ସୁବିଧା ଅନୁସାରେ ସେମାନେ ପ୍ରସ୍ତୁତ ହେବେ।
ଏଇ ପାଖାପାଖି ହୋଟେଲ କ'ଣ ସୁବିଧା ଅଛି ଆଜ୍ଞା?
ହୋଟେଲ ଅଛି ଆଜ୍ଞା, ହୋଟେଲ କିଛି ଅସୁବିଧା ନାହିଁ। ହୋଟେଲ 10 15ଟା ବି ହେଇପାରେ। ଆଉ ହୋଟେଲର ଅସୁବିଧା ନାହିଁ, କିନ୍ତୁ କମିଟି ଦେଇପାରିବ ନାହିଁ।
ଆଚ୍ଛା, ସେଇଟା ଆପଣଙ୍କର ଆଉ କ୍ଷମତା ଅନୁସାରେ ଆପଣ ସେଇ ପ୍ରୋଗ୍ରାମଟା କରୁଛନ୍ତି।
ଆଜ୍ଞା।
ଆଉ ରୋଗୀମାନେ କିଛି ରହିବା ପାଇଁ କିଛି ବ୍ୟବସ୍ଥା ଅଛି?
ହଁ, ରୋଗୀମାନଙ୍କ ପାଇଁ ବି ବ୍ୟବସ୍ଥା କରାହେଇଛି ଆଜ୍ଞା, ହ୍ୱିଲ୍ ଚେୟାର ବି ଅଛି। ଆଉ ଯଦି ରହିବା ପାଇଁ ଇଚ୍ଛା କରୁଛନ୍ତି, ଘର ବି ଅଛି। ସେଇଟା ଆମେ ରୋଗୀମାନଙ୍କ ପାଇଁ ଫୁଲ୍ ବ୍ୟବସ୍ଥା କରିଛୁ।
ଟାଇମ୍ କହିବେ କି ଆଜ୍ଞା, କେତେବେଳେ ଆରମ୍ଭ ହେବ, କେତେବେଳେ ଶେଷ ହେବ?
ଆଜ୍ଞା, ଟାଇମିଂଟା ଆମର ଯେଉଁ 8ଟାରୁ 9ଟା ଯାଇ ଆମର ଗୋଟେ ଦିବ୍ୟ ଯଜ୍ଞ ଅଛି। 9ଟାରୁ 10ଟା ଯାଏ ଆମର ଗୋଟେ welcome ଅଛି। 10ଟାରୁ 11ଟା ଯାଇ ଆମେ ସେଇଟା ପ୍ରିପେୟାର ହେବାକୁ ପଡ଼ିବ। 11ଟାଠୁ ଆମର ବକ୍ତା ଆସିବେ, ପ୍ରଚାର କରିବେ।
ଆଚ୍ଛା, ରମାକାନ୍ତ ଆଜ୍ଞା।
ରମାକାନ୍ତ ଆଜ୍ଞା ଆସିବେ, ପ୍ରଚାର କରିବେ। ଆଉ ତାଙ୍କେ ସେ ପ୍ରଭୁଙ୍କର ଇଚ୍ଛା, ସିଏ ଯାହା କରିପାର। 11ଠୁ ତାଙ୍କୁ ଫିଲ୍ଡ ଆମେ କ୍ଲିୟର କରିଦେବୁ।
ଆଚ୍ଛା ଆଚ୍ଛା
ତାଙ୍କେ 4ଟାରେ ସରନ୍ତୁ, କି 5ଟାରେ ସରାନ୍ତୁ କି 9ଟାରେ ସରାନ୍ତୁ କି 10ଟାରେ ସରାନ୍ତୁ, ଆମେ ଫିଲ୍ଡ କ୍ଲିୟର କରିଦେବୁ।
ହଉ, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସହିତ ବହୁତ ସମୟ ଦେଇଛନ୍ତି, ଆମ ସହିତ କଥା ହେବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ sir.
Okay, praise the Lord. ହଉ, ଧନ୍ୟବାଦ ଆଜ୍ଞା।
ଓକେ।
ଆଉ କ'ଣ ତାଙ୍କୁ ଦିଆହେଲା? ଫାଷ୍ଟ ଷ୍ଟେପ୍ରେ ତାଙ୍କୁ ଫାଉଣ୍ଡେସନ୍ ଏଇଟା ଷ୍ଟେଜ୍ ଉଦ୍ଘାଟନ କରିବ ଫାଦର। ଏମାନଙ୍କୁ ଦିଆହେଲା। ଏମାନେ ଏବେ ଶିଖୁଛି ମାନେ ଆଟମ।
ଆପଣମାନେ ବର୍ତ୍ତମାନ ଶୁଣିଲେ ଆଉ କମିଟିର ଉପସଭାପତି ଆଜ୍ଞା ଆଉ ତାଙ୍କର ଡିଟେଲ୍ ସବୁ କହିଲେ, ଯେଉଁ ଯାହା ତାଙ୍କର ସକ୍ଷମ ସେ ଅନୁସାରେ ସେମାନେ ପ୍ରସ୍ତୁତ ହେଇଛନ୍ତି। ତ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସିବେ, ଯେଉଁମାନେ ବି ଆପଣମାନେ ଆସିବେ, ଆପଣଙ୍କର ସୁବିଧା ଅନୁସାରେ ଆପଣ ଖାଇବା ପିଇବା ରହିବା ବ୍ୟବସ୍ଥା ତ ହେଇଯାଇଛି। କେବଳ ଖାଇବା ପିଇବା ବ୍ୟବସ୍ଥା ଆପଣମାନେ ନିଜ ସୁବିଧା ଅନୁସାରେ ଖାଇବା ପିଇବା ବ୍ୟବସ୍ଥା କରିବେ। ହୋଟେଲ ପାଖାପାଖି ଅଛି ଆଉ ସେଇ ହୋଟେଲରେ ଆପଣମାନେ ଯାଇକି ଖାଇପାରିବେ। ତ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଏଇଠି ଯେଉଁ ପ୍ରଭୁଙ୍କର ମହିମା, ଯେଉଁ ପ୍ରଭୁଙ୍କର ଶକ୍ତି ଏବଂ ସାମର୍ଥ୍ୟ ଯାହା ପ୍ରକାଶ ଏଇଠି ହେବାକୁ ଯାଉଛି, ଆମେ ସମସ୍ତେ ମିଳିମିଶି ପ୍ରଭୁଙ୍କର ମହିମା, ଆରାଧନା, ଗୌରବ କରିବା। ତ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ ଏହି ଜାଗାରେ। ତ ଆମେ ସମସ୍ତେ ମିଳିମିଶି ପ୍ରଭୁଙ୍କର ମହିମା ଏବଂ ଆରାଧନା କରିବା। ହଉ, ଧନ୍ୟବାଦ। ଆମେ ପୁଣି ଆଗକୁ ଯାଉଛୁ, ଆପଣମାନଙ୍କୁ ଯେଉଁ ପ୍ଲେସ୍ ଗୁଡ଼ାକ ଅଛି ସେଇ ପ୍ଲେସ୍ ଆପଣମାନଙ୍କୁ ଆମେ ଦେଖେଇବୁ। ତ ମୁଁ ଅନୁରୋଧ କରୁଛି, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଆରାଧନା ସମସ୍ତେ ମିଶିକି କରିବା। ତ ମୁଁ ଅନୁରୋଧ କରୁଛି, ଯେଉଁମାନେ ଏଇ ଖବରଟା ପାଇନାହାନ୍ତି ଏବଂ ଯେଉଁମାନେ ପୂର୍ବ ଭିଡ଼ିଓ, ମୋର ସର୍ଟ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ଯେଉଁମାନଙ୍କର ଆଉ କୋଶ୍ଚିନ୍ ଥିଲା, ସେଇମାନଙ୍କର ସମ୍ପୂର୍ଣ୍ଣ ଭାବରେ ଆନ୍ସର୍ ମିଳିଯାଇଥିବ, ଏହା ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ତ ଆପଣମାନେ ଡିଟେଲ୍ସ ଜାଣିଲେ, ବୁଝିଲେ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପୁଣି ଯେଉଁମାନେ ଏହି ଖବରଟା ଜାଣିନାହାନ୍ତି, ବହୁ ମାତ୍ରାରେ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ପୁଣି କମେଣ୍ଟ କରନ୍ତୁ, କ'ଣ ଆପଣଙ୍କର ପୁଣି ସନ୍ଦେହ ରହିଲା, କ'ଣ ଡାଉଟ୍ ରହିଲା ଆପଣଙ୍କର, କମେଣ୍ଟ ନିହାତି ଭାବରେ କରନ୍ତୁ। ସେଇ କମେଣ୍ଟର ମୁଁ ରିପ୍ଲାଏ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେବି। ବହୁ ମାତ୍ରାରେ ସେୟାର କରନ୍ତୁ, ଅନେକ ଲୋକ ଯେମିତିକି ଏଇ ନ୍ୟୁଜ୍ଟା ପାଇପାରିବେ ଏବଂ ଖବରଟା ଜାଣିପାରିବେ, ପୁଣି ପ୍ରଭୁଙ୍କର ମହିମା ଆରାଧନା କରିବା ପାଇଁ ସେମାନେ ସୁଯୋଗ ପାଇବେ। ସେଥିପାଇଁ ଆପଣମାନେ ସେଇମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ନୂଆ ଭାବରେ ଯଦି ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, କାରଣ ମୁଁ ବହୁତ କଷ୍ଟରେ ଆଉ ଏଇ ଜାଗାକୁ ମଧ୍ୟ କେବେ ମୁଁ ଆସିନଥିଲି। ଆଉ ଫାଇନାଲି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ପ୍ରଶ୍ନ, କେତୋଟି ପ୍ରଶ୍ନ ଯୋଗୁଁ ମୁଁ ଏଇ ଜାଗାକୁ ପହଞ୍ଚିଛି। ଏଇ ଜାଗାକୁ ଆସିକି ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଲି। ତ ମୁଁ ଅନୁରୋଧ କରୁଛି, ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଉ ଯେମିତିକି ଆଗାମୀ ସମୟରେ, ଆଗାମୀ ଦିନମାନଙ୍କ ମଧ୍ୟରେ ପୁଣି ଆପଣମାନଙ୍କ ପାଇଁ ଏମିତି ଶୁଭ ଖବର, ଶୁଭ ବାର୍ତ୍ତା ମୁଁ ଆପଣମାନଙ୍କ ନିକଟରେ ରଖିପାରିବି, ସେଥିପାଇଁ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଯଦି ନୂଆ ଭାବରେ ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ହଉ, ରହିଲି। ସମସ୍ତଙ୍କୁ ନମସ୍କାର। God bless you, all of you.